ହ୍ୟାଲୋ ପିଲାମାନେ, ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। OSSC CHSL ଯେଉଁ ଏକ୍ଜାମ୍ ହେଇଥିଲା, ତାର ଆନ୍ସର୍ କି ଆସିଗଲାଣି। ଆଉ ତୁମମାନଙ୍କର କେତେ ମାର୍କ ରହୁଛି, ସେଇଟା ତୁମମାନେ ନିହାତି କମେଣ୍ଟ ସେକ୍ସନରେ ବତେଇବ। ଆଉ ଯେଉଁ OSSC ଯେଉଁ CHSL exam ହେଇଥିଲା, ତାର ଏକ୍ସପେକ୍ଟେଡ୍ କଟ୍ ଅଫ୍ କେତେ ରହିବ, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ଏ ଯେଉଁ CHSL exam ହେଇଥିଲା, ସେଥିରେ ରିଜନିଂର କ୍ୱେଶ୍ଚନ୍ ଆସିଥିଲା 30ଟା, ଯେଉଁଟାକି ଇଜି ରହିଥିଲା। ଡିଆଇର କ୍ୱେଶ୍ଚନ୍ ଆସିଥିଲା 25ଟା, AR ମଧ୍ୟ ଇଜି ରହିଥିଲା। ମ୍ୟାଥ୍ ମଧ୍ୟ ଇଜି ଥିଲା, ଯେଉଁଟାକି 35 ମାର୍କ ରହିଥିଲା। କରେଣ୍ଟ ଇଭେଣ୍ଟ, ଯେଉଁ ପିଲାମାନେ ବି କରେଣ୍ଟ ଆଫେୟାର୍ସ ଡେଲି ପଢ଼ୁଥିବେ, କରେଣ୍ଟ ନ୍ୟୁଜ୍ ଗୁଡ଼ା ଡେଲି ପଢ଼ୁଥିବେ, ସେମାନେ ନିହାତି ଭାବରେ କରିପାରିଥିବେ। ଏବଂ ଏଇ ଯେଉଁ କରେଣ୍ଟ ଇଭେଣ୍ଟରେ ଆପଏଣ୍ଟମେଣ୍ଟର କିଛି କ୍ୱେଶ୍ଚନ୍ ଆସିଥିଲା, ଷ୍ଟକ୍ ମାର୍କେଟର କିଛି କ୍ୱେଶ୍ଚନ୍ ଆସିଥିଲା, ସ୍ପୋର୍ଟର କିଛି କ୍ୱେଶ୍ଚନ୍ ଆସିଥିଲା ଏବଂ ଏଇ ଯେଉଁ ଇଭେଣ୍ଟର ଇମ୍ପୋର୍ଟାଣ୍ଟ ଯେଉଁ ଇଭେଣ୍ଟ ଗୁଡ଼ା ହେଇଥିଲା, ତାର କିଛି କ୍ୱେଶ୍ଚନ୍ ଆସିଥିଲା। ଏବଂ କମ୍ପ୍ୟୁଟରର 25ଟା କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ବହୁତ ହାର୍ଡ଼ କ୍ୱେଶ୍ଚନ୍ ଥିଲା, ବହୁତ ହାର୍ଡ଼ କ୍ୱେଶ୍ଚନ୍ ଥିଲା। ଏବଂ ଏଇଟା ଟୋଟାଲ୍ ହେଉଛି ଆମର କେତେ? 150 ମାର୍କ, 150 ମାର୍କର କ୍ୱେଶ୍ଚନ୍ ଥିଲା ଏବଂ ଏହାର ସମୟ ଥିଲା 2 ଘଣ୍ଟା। ଏବଂ ଯେଉଁ ଏହା ପୂର୍ବରୁ ଯେଉଁ ହେଇଥିଲା OSSCରେ ଯେଉଁ CGL ହେଇଥିଲା, ସେଥିରେ ମଧ୍ୟ 150ଟା କ୍ୱେଶ୍ଚନ୍ ଥିଲା, କିନ୍ତୁ ସେଥିରେ 2 ଘଣ୍ଟା 30 ମିନିଟ୍, 2 ଘଣ୍ଟା 30 ମିନିଟ୍ ଥିଲା। ତେଣୁ ନିହାତି ଭାବରେ ବହୁତ ପିଲାମାନଙ୍କର ସମୟ ହେଇନଥିବ। ତେଣୁ ଏଥିରେ ମଧ୍ୟ ସେଇ CGL ଭଳିଆ ହିଁ କଟଅଫ୍ ଯିବ। CGLରେ କେତେ କଟଅଫ୍ ଯାଇଥିଲା, ପ୍ରଥମେ ଆମେ ସେଇଟା ଦେଖିନେବା। ଯେଉଁ CGLରେ UR cut off ଯାଇଥିଲା, ଦେଖିପାରୁଥିବେ ଏଠି 105 ଯାଇଥିଲା ଏବଂ UR ଓମେନ୍ର ଯାଇଥିଲା 95, SEBCର ଯାଇଥିଲା 103.25 ଯାଇଥିଲା, SEBC ଓମେନ୍ର 92.75, SCର 85 ଯାଇଥିଲା, STର 67 ଯାଇଥିଲା। ଏଇଭଳିଆ CGLରେ ଯାଇଥିଲା। ତ ଆମେ CHSL ତାହେଲେ କେତେ କଟଅଫ୍ ଯିବ? CHSL ଦେଖିପାରୁଥିବ, ଯେଉଁ CHSLରେ ଯେଉଁ କମ୍ପ୍ୟୁଟର ବହୁତ ହାର୍ଡ଼ କ୍ୱେଶ୍ଚନ୍ ଆସିଥିଲା ଏବଂ କରେଣ୍ଟ ଆଫେୟାର ମଧ୍ୟ କିଛି କ୍ୱେଶ୍ଚନ୍ ଥିଲା, ବହୁତ ହାର୍ଡ଼ କ୍ୱେଶ୍ଚନ୍ ଥିଲା। କିନ୍ତୁ ଯେଉଁ ପିଲାମାନେ ବି ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର ଦେଖୁଥିବେ, ସେମାନେ ନିହାତି ଭାବରେ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଇଜିଲି କରିଦେଉଥିବେ। ଓକେ, ତ ଯେଉଁ ଏଇ ଦୁଇଟା ଯିଏ ଭଲ ଭାବରେ କରିଛି, ତାର ସିଲେକ୍ସନ୍ ପକ୍କା ଅଛି। ଓକେ, ଏଇ ଯେଉଁ ତିନିଟା, ଯେଉଁ ମ୍ୟାଥ୍ ତ ସମସ୍ତେ କରିପାରୁଥିବେ ଏବଂ ଯେଉଁ DI very easy question ଥିଲା, ତ ସମସ୍ତେ କରିଥିବେ। ଏବଂ ଯେଉଁ ରିଜନିଂ ବହୁତ ଇଜି ଥିଲା, କିନ୍ତୁ ଯେଉଁ ଆମର ଏକ୍ଜାମ୍ରେ ଯେଉଁ ପିଲାମାନେ ବି ଯେଉଁଟା ସମସ୍ତଙ୍କ ପାଇଁ କଠିନ ହେଇଥାଏ, ଆଉ ଯେଉଁ ପିଲାଟା ସେଇ କଠିନ କଠିନ କ୍ୱେଶ୍ଚନ୍ ଗୁଡ଼ା କରୁଥିବ, ତାର ହିଁ ସିଲେକ୍ସନ୍ ହେଇଥାଏ। ତ ଏଥିରେ ଯେଉଁ ପିଲାମାନେ ବି କମ୍ପ୍ୟୁଟର ଆଉ ଯେଉଁ କରେଣ୍ଟ ଇଭେଣ୍ଟରେ ଭଲ କରିଥିବେ, ତାଙ୍କର ନିହାତି ଭାବରେ ସିଲେକ୍ସନ୍ ହେବ। ତ ଚାଲନ୍ତୁ ଦେଖିବା OSSC CHSL cut off ପାଖାପାଖି କେତେ ଯିବ। ଏ ଯେଉଁ UR CGLରେ ଯାଇଥିଲା 125। ତ ଯେହେତୁ କ୍ୱେଶ୍ଚନ୍ ଇଜି ଥିଲା, ତ ମୁଁ ଭାବୁଛି ଏକ୍ଜାକ୍ଟ ତ କହିହେବନି ପିଲାମାନେ, ଏଇ URର କଟଅଫ୍ ପାଖାପାଖି ଯିବ 100, 110 ପାଖାପାଖି ଧରିନିଅ ଏବଂ SEBC ସେଇ 108 ପାଖାପାଖି ଧରିନିଅ। UR 110 ପାଖାପାଖି ଯିବ। ଯେଉଁ ପିଲାମାନଙ୍କର ବି 110 ଆସୁଛି ବା 100 ଭିତରେ, 100 ପ୍ଲସ୍ ଯେଉଁ ପିଲାମାନଙ୍କର ଆସୁଛି, ସେମାନେ ଭାବିନିଅ ହେଇଯିବ ଏବଂ ମେନ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ। ଯଦି ନ ହୁଏ, ତାହେଲେ ଯେଉଁ RI ଅମିନ ଆସୁଛି ନେକ୍ସଟ ଏକ୍ଜାମ୍ରେ, ତୁମମାନଙ୍କର ଅବଭିୟସଲି ଭଲ ହେବ। ଏବଂ ଏଇ ଯେଉଁ SCର କେତେ ଯିବ ପାଖାପାଖି? SCର ପାଖାପାଖି ସେଇ ଧରିନିଅ 90 ପାଖାପାଖି ଯିବ। ଓକେ, ଏବଂ STର ପାଖାପାଖି 80 ନିହାତି ଯିବ। ତ ଯେଉଁ ପିଲାମାନେ ବି ଏତିକି ରଖୁଥିବେ, ସେମାନେ ପୁରାପୁରି ସେଫ୍ ଜୋନ୍ରେ ଅଛନ୍ତି ଆଉ ନିହାତି ତୁମମାନଙ୍କର ସିଲେକ୍ସନ୍ ହେବ। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲ୍ ଭିଡ଼ିଓ ଦେଖୁଥିବେ, ସେମାନେ ନିହାତି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।